ମହିଳା ଟ୍ରଷ୍ଟ ଆସୋସିଏସନ୍ ତରଫରୁ ପ୍ରଥମ ବାର୍ଷିକ ଉତ୍ସବ ଗଣପତି ହୋଟେଲରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟସଭା ସଦସ୍ୟ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଓ ସମ୍ମାନିତ ଅତିଥି ସମାଜସେବୀ ତଥା ସାମ୍ବାଦିକ ଜନ୍ ନ୍ୟୁଟନ ସିଂ, ଆଡଭୋକେଟ୍ ଅନୁପ ଶତପଥୀ, ସେବା ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ସରସ୍ୱତୀ ମଞ୍ଚାସୀନ ଥିଲେ ଏବଂ ଉପସ୍ଥିତ ମାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଶ୍ରୀ ଆଚାର୍ଯ୍ୟ ତାଙ୍କ ଭାଷଣରେ ପଶ୍ଚିମ ଓଡ଼ିଶାର ଜଣାଶୁଣା ବଗି କନ୍ୟା ପାର୍ବତୀ ଗିରିଙ୍କ ଜୀବନୀ ବିଷୟରେ ଉଲ୍ଲେଖ କରିଥିଲେ। ଶ୍ରୀ ଜନ୍ ସିଂ ମଦର ଟେରେସା ଜୀବନୀ ଉପରେ ଉଦ୍ବୋଧନ ଦେଇଥିଲେ। ଅଧ୍ୟକ୍ଷା ସରସ୍ୱତୀ ସମସ୍ତ ମହିଳାମାନଙ୍କୁ ଏକ ହୋଇ ସମାଜକୁ ଆଗକୁ ନେବା ପାଇଁ ଉଦ୍ବୋଧନ ଦେଇଥିଲେ। ଶ୍ରୀମତୀ ଅନୁରାଧା ବାରିକ ସଭା ପରିଚାଳନା କରିଥିଲେ। ଶ୍ରୀମତୀ ମିନତୀ ଦାସ, ଚମ୍ପା ବାଗ, ଧନେଶ୍ୱର ସନ୍ନ୍ୟାସୀ, ଘନଶ୍ୟାମ ଦୋରା, କ୍ଷୀର ପ୍ରଧାନ, କାଳୀଚରଣ ଦାସ ସଭା ପରିଚାଳନାରେ ସହଯୋଗ କରିଥିଲେ। Bureau report, Jaydev news.
ଦୁଇ ନମ୍ବର ନିଜେ ଛୁଆମାନଙ୍କ ପ୍ରତି ଯତ୍ନ ନେବାଟା ଆଉ ତିନି ନମ୍ବର ବାହାର କାମ କରବାଟା। ଆର୍ ଆଜି ଆମେ ଦେଖୁଛୁ, ଆଜି ଆମର ଉତ୍କଳର ତଥା ଆମର ପଶ୍ଚିମ ଓଡ଼ିଶାର ମାନ୍ୟଗଣ୍ୟ ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ଲୋକସଭା ସଦସ୍ୟ ଏବଂ ପୂର୍ବତନ ଆମର ରାଜ୍ୟସଭା ସଦସ୍ୟ ଅଛନ୍।